ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜେଡି ପକ୍ଷରୁ ମାସ୍କ ବଣ୍ଟନ ସହ ସଚେତନତା ଅଭିଯାନ। ସମଗ୍ର ଦେଶରେ କରୋନା କାୟା ବିସ୍ତାର କରିଥିବା ବେଳେ ଆନନ୍ଦପୁର ଅଞ୍ଚଳରେ ଅଧିକ ମାତ୍ରାରେ ଲୋକମାନେ କରୋନା ଆକ୍ରାନ୍ତ ହୋଇଛନ୍ତି। ଏବେ ସରକାରଙ୍କ ନିୟମ ମାନି ପରସ୍ପର ମଧ୍ୟରେ ସାମାଜିକ ଦୂରତା ରଖି ମାସ୍କ ପିନ୍ଧିବା ପରେ କିଛିଟା ମାତ୍ରାରେ ଲୋକମାନେ ସୁସ୍ଥ ହୋଇଥିବା ବେଳେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବେଲବାହାଳି ପଞ୍ଚାୟତରେ ଡିହସାହି ଅଞ୍ଚଳରେ ବିଜେଡି ପକ୍ଷରୁ ଏକ ନୂତନ ପ୍ରୟାସରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଆନନ୍ଦପୁର ବିଜେଡି ବ୍ଲକ ସଭାପତି ଗିରିଧାରୀ ମହାନ୍ତିଙ୍କ ନିର୍ଦ୍ଦେଶ ଅନୁସାରେ ବେଲବାହାଳି ପଞ୍ଚାୟତ ସଭାପତି ପଦ୍ମଲୋଚନ ସାହୁଙ୍କ ଉପସ୍ଥିତିରେ ସମସ୍ତ ଗରିବ ଅସହାୟ ଲୋକମାନଙ୍କୁ କରୋନା ସଂକ୍ରମଣ ପ୍ରତି ସଚେତନତା ସୃଷ୍ଟି କରିବା ସହ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଛି।
ବିଜେଡି ବ୍ଲକ ସଭାପତି ଗିରିଧାରୀ ମହନ୍ତ।
କ'ଣ କହିବେ, ଆଜି ଏଇ ଉପଲକ୍ଷେ ଆଜି ବେଲବାଳି ପଞ୍ଚାୟତରେ ମାସ୍କ ବଣ୍ଟନ ଅଛି, ଆଜି କ'ଣ କରି ଲୋକମାନେ ସଚେତନ କରିବେ?
ଆଜି ଗୋଟେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀର ପବିତ୍ର ଦିନ। ତ ଏଇ ଦିନ ଆମର ଦଳ ତରଫରୁ ନିର୍ଦ୍ଦେଶ ଅଛି ଯେ ଆମେ ଆଜି ଲୋକଙ୍କୁ ସଚେତନ କରୁଛୁ ଯେ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧନ୍ତୁ ଏବଂ ପରସ୍ପରଠୁ 3 ମିଟର ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ନିଜକୁ ନିଜେ ଜଗି ଚଳନ୍ତୁ। ଏଇଟା ଆମ ବିଜେଡ଼ି ଦଳର ମୁଖ୍ୟ ଲକ୍ଷ୍ୟ ଏବଂ ନବୀନ ପଟ୍ଟନାୟକର ଲକ୍ଷ୍ୟ। ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ସମସ୍ତଙ୍କୁ ସକ୍ରିୟ କରୁଛୁ ଯେ ଏମିତି ହେଲେ ଆମେ ରୋଗ ଦାଉରୁ ରକ୍ଷା ପାଇବା।
ପଦ୍ମଲୋଚନ ସାହୁ, ବେଲବାଳି ପଞ୍ଚାୟତ ବିଜେଡ଼ିର ସଭାପତି। ଆଜିର ଏହି କାର୍ଯ୍ୟକ୍ରମ ଆମର ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଆମର MLA Bhagirathi ସେଠୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗାଁ ଗାଁ ବୁଲି ଲୋକମାନଙ୍କୁ କୋଭିଡ଼ ମହାମାରୀର ଭୟାବହତା ସମ୍ପର୍କରେ ସଚେତନ କରାଉଛୁ। ସମସ୍ତଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ସାବୁନରେ ଭଲ ଭାବେ ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା, ଏଇସବୁ ଆମେ ଯଦି ପାଳନ କରିବା ତାହେଲେ କୋଭିଡ଼ ମହାମାରୀକୁ ଆମେ ଓଡ଼ିଶାରୁ ଦୂରେଇ ଦେବା ଏବଂ ଭାରତରୁ ମଧ୍ୟ ଦୂରେଇ ଯିବ। ଏହି ପରିପ୍ରେକ୍ଷୀରେ ଏବଂ ଏହି ଅଭିଯାନର ଲକ୍ଷ୍ୟ ରଖି ଆମେ ଆଜି ଗାଁ ଗାଁ ବୁଲି ସଚେତନ କରାଉଛୁ।
2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ଓଡ଼ିଶା 4.5 କୋଟିର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସାମାଜିକ ଦୂରତ୍ୱ ଏବଂ ମାସ୍କ ବଣ୍ଟନ କରିକି ଆମେ ଏଇ କରୋନାକୁ କିପରି ଭାବେ ଦୂର କରିପାରିବା, ସେଥିପାଇଁ ଆଜି ବେଲବାଳି ଡିଓସାହି ଗ୍ରାମରେ ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ଭାଗୀରଥି ସେଠୀଙ୍କ ନେତୃତ୍ୱରେ, ମାନ୍ୟବର ବିଧାୟକ ଆନନ୍ଦପୁର ଭାଗୀରଥି ସେଠୀଙ୍କ ନେତୃତ୍ୱରେ ଆଜି ମାସ୍କ ବଣ୍ଟନ ଏବଂ କିପରି ସାମାଜିକ ଦୂରତ୍ୱ ରକ୍ଷା କରି କରୋନାକୁ ଆମେ ହରାଇବା, ଏଇଟା ଆମର ମୂଳ ଲକ୍ଷ୍ୟ।
ଏଥିରେ ବେଲବାହାଳି ପଞ୍ଚାୟତର ସରପଞ୍ଚ ସୁକାନ୍ତି ସାହୁ ଏବଂ ସମିତି ସଭ୍ୟ ତଥା ୱାର୍ଡ ମେମ୍ବରମାନଙ୍କ ସହ ପଞ୍ଚାୟତର ବରିଷ୍ଠ ରାଜନେତା ତଥା ସମାଜସେବୀ ଅରୁଣ ସାହୁ, ଶରତ ସାହୁ, ଯୁବନେତା ଆଶିଷ କୁମାର ବେହେରା ଏବଂ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଳାବର ବାଳିକା ଉଚ୍ଚ ବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟିତ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଓଳାବର ବାଳିକା ଉଚ୍ଚ ବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପୂର୍ବତନ ଅବସରପ୍ରାପ୍ତ ସୈନିକ ତଥା ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟନାଥ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦାସ, ସମାଜସେବୀ କୈଳାସ ଚନ୍ଦ୍ର ବେହୁରା, ପୂର୍ବତନ ସରପଞ୍ଚ ଓଳାବର ଗ୍ରାମ ପଞ୍ଚାୟତ ପ୍ରଫୁଲ୍ଲ କୁମାର ପୃଷ୍ଟି, ସମିତି ସଭ୍ୟ ଓଳାବର ଗ୍ରାମ ପଞ୍ଚାୟତ ମଧୁସ୍ମିତା ପୃଷ୍ଟି, ସହ ସମ୍ପାଦକ ଓଳାବର ଯୁବକ ସଂଘ ଶ୍ରୀନିବାସ ଓଝାଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା କର୍ମଚାରୀ ଉପସ୍ଥିତ ଥିଲେ।
ପ୍ରଦାନ କରିବେ।
ଶ୍ରୀନିବାସ ଓଝା, ସହ ସମ୍ପାଦକ ଓଳାଭର ଯୁବକ ସଂଘ।
ଆଜି ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଯେଉଁ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହେଲା, କ'ଣ କହିବେ ସେ ବିଷୟରେ?
ଆଜି ତ ବଡ଼ ଆନନ୍ଦ ଲାଗୁଛି, ଗର୍ବ ବି ଲାଗୁଛି। ସାରା ଦେଶ ଯେତେବେଳେ ଆଜି ଜାତିର ଜନକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ଆମେ ମଧ୍ୟ ସେଥିରେ ସାମିଲ ହେଇଛୁ। ଆମର ବଡ଼ ଭାଇ ସେନାନିବୃତ୍ତ ଶ୍ରୀଯୁକ୍ତ ଅକ୍ଷୟନାଥଙ୍କ ଦ୍ୱାରା ତାଙ୍କ ମହାନ ଚେଷ୍ଟାରେ ଯେଉଁ ଗାନ୍ଧୀଙ୍କର ମୂର୍ତ୍ତି ଅବତାରଣ କରାହେଇଛି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଶପଥ ନେଉଛୁ। ଗାନ୍ଧୀଜୀଙ୍କର ଯେଉଁ ଆଭିମୁଖ୍ୟ ଥିଲା ଗ୍ରାମଠାରୁ ସହର ଯାଏ ଏବଂ ପ୍ରତ୍ୟେକ ଲୋକଙ୍କୁ ଅଧିକାର, ପରିଷ୍କାର ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତା ଉପରେ ଆମେ ମୁଖ୍ୟତଃ ଆଜି ଶପଥ ନେଉଛୁ। ଏଇସବୁ କଥା ପାଳି ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
ପରିଚୟ ପ୍ରଦାନ କରିବେ।
କୈଳାସ ଚନ୍ଦ୍ର ବେହୁରା, ପୂର୍ବତନ ସମିତି ସଭ୍ୟ, ବଳରାମପୁର।
ଆଜ୍ଞା, ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଆପଣ ଏଠି ଯେଉଁ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଲା ଏବଂ ସେ ବିଷୟରେ କ'ଣ କହିବେ ଆଉ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ଯାହା ଅନୁଭବ କଲି, ଜଣେ ଅବସରପ୍ରାପ୍ତ ସୈନିକ, ତାଙ୍କର ଯେଉଁ ଉଦ୍ୟମ।
ଏ ଅଞ୍ଚଳ ପାଇଁ କେବଳ ଯେ ଆଜି ଗାନ୍ଧୀ ମୂର୍ତ୍ତିଙ୍କୁ ଉନ୍ମୋଚନ କଲେ ତା ନୁହେଁ, ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତ ଏବଂ ତାଙ୍କର ଇଚ୍ଛା ଯେ ମୁଁ ଅବସର ନେଇ ସାରିଲା ପରେ ଏ ଅଞ୍ଚଳ କିଛି କାମ କରିବି। ତେଣୁ ମୁଁ ସମସ୍ତଙ୍କ ଅବସର ନେଇଥିବା ସବୁ ସୈନିକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଅବସର ନେଇ ସାରିଲା ପରେ ଜନହିତକର କାର୍ଯ୍ୟ କରିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ଏବଂ ଆଜି ଯେଉଁ ପବିତ୍ର ଦିନ, ଏ ପବିତ୍ର ଦିନ ଯେଉଁଭଳି କାର୍ଯ୍ୟ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସ୍ମରଣୀୟ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମନୋଜ କୁମାର ପରିଡ଼ା, ସେ ସାମାଜିକ କର୍ମୀ।
ଆଜି ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା କରାଗଲା, ଆଉ ସେ ବିଷୟରେ କ'ଣ କହିବେ, କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ପବିତ୍ର ଆଜି ମହାତ୍ମା ଗାନ୍ଧୀଙ୍କର ଏଇ ଜନ୍ମତିଥିରେ ଆଜି ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଗଲା ରିଟାୟାର୍ଡ଼ ସୈନିକ ଅକ୍ଷୟ କୁମାର ନାଥଙ୍କ ଦ୍ୱାରା, ତେଣୁ ଏହା ଅତି ବଡ଼ ଆନନ୍ଦର କଥା। ଏବଂ ଏହାର ଉତ୍ସର୍ଗୀକୃତ ଚିନ୍ତା ଚେତନା ହେଉଛି ଗାନ୍ଧୀଙ୍କର ଯେଉଁ ଅହିଂସାର ଯେଉଁ ନୀତି ଥିଲା, ଯେଉଁ ବାଣୀ ଥିଲା, ଗ୍ରାମ ସ୍ୱରାଜ୍ୟର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ଫଳବତୀ କରିବା ପାଇଁ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଚିନ୍ତା, ତାଙ୍କର ଆଦର୍ଶ ଏବେ ଏଇଟା ଅନୁପ୍ରାଣିତ ହେଉ। ତାଙ୍କର ଚିନ୍ତା ଥିଲା ଯେ ଭାରତବର୍ଷର ଆତ୍ମା ହେଉଛି ଗାଁରେ, ଏଠି ଅଶିକ୍ଷା ଦାରିଦ୍ର୍ୟ ଏ ନ ରହୁ। ଏଇ ଚେତନାକୁ ନେଇ ଆଜି ଯେଉଁ କଳାବର ବାଳିକା ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏହାକୁ ଏ ଚିନ୍ତାଧାରାକୁ ଅନୁପ୍ରାଣିତ କରି ଆଗାମୀ ତାଙ୍କର ଦିନ କେମିତି ସୁଫଳ ହେଉ ଏବଂ ସେ ଭଲ ମଣିଷ ହେଇକି ତିଆରି ହୁଅନ୍ତୁ, ଇଏ ହେଉଛି ଲକ୍ଷ୍ୟ ଉଦ୍ଦେଶ୍ୟ ମୋର ଯାହା ମାନସିକ ଚିନ୍ତା। ଏବଂ ଅକ୍ଷୟ ବାବୁଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି, ସେ କେବଳ ଏଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରୁନାହାନ୍ତି, ମୁଁ ବହୁତ ସମୟରେ ତାଙ୍କୁ ଦେଖିଛି କ୍ରୀଡ଼ାର କେମିତି ଉନ୍ନତି ହେବ ଏବଂ ଅନ୍ୟାନ୍ୟ କେଉଁଠି ଦୁଃଖ ଦୁର୍ବିପାକ ପଇଲା, କେଉଁଠି ଗୋଟେ ଘର ପୋଡ଼ି ପଇଲା, କେଉଁଠି ବନ୍ୟା ସମୟରେ ଏ କରୋନାର ଭୟାବହତା ଭିତରେ ମୁଁ ତାଙ୍କୁ ଦେଖୁଥିଲି, ସେ କିଛି ମାସ୍କ ବାଣ୍ଟିବା, ଏ କରିବା, ସଚେତନତା କରିବା, ଏ ତାଙ୍କର ଲକ୍ଷ୍ୟ। ତେଣୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଆଜିର ଦିନରେ ଜଣାଉଛି, ତାଙ୍କର ଏଇ ଚରମ ଧାରାଟା ଅବ୍ୟାହତ ହେବ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଏବଂ ସମାଜସେବୀ।
ଆଜ୍ଞା, ଆଜି ଯେଉଁ ଏଇ ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ପ୍ରତିମୂର୍ତ୍ତି ଆପଣ ମୂର୍ତ୍ତି ଏଠି ଉଦ୍ଘାଟନ କଲେ, ଆଉ କି ଉଦ୍ଦେଶ୍ୟରେ କାହିଁକି କଲେ, ସେ ବିଷୟରେ କିଛି କହିବେ?
ଆପଣ ଜାଣିଛନ୍ତି, ମହାତ୍ମା ଗାନ୍ଧୀଙ୍କର ଆଜି 150ତମ ଜୟନ୍ତୀ ସାରା ଭାରତବର୍ଷ ପାଳନ କରୁଥିବା ବେଳେ ମୁଁ ଆଜି ଏହି ଉଚ୍ଚ ବାଳିକା ବିଦ୍ୟାଳୟଠାରେ ଏକ ମହାତ୍ମା ଗାନ୍ଧୀ ଷ୍ଟାଚୁ ଉନ୍ମୋଚନ ଆଜି ହିଁ କରାଗଲା। ମୋର ଉଦ୍ଦେଶ୍ୟ ହେଉଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସ୍କୁଲରେ, ସେତେବେଳେ ମୋର ଇଚ୍ଛା ଥିଲା ମୁଁ ସେନାର ଭର୍ତ୍ତି ହେବି ଏବଂ ସେନାର 22 ବର୍ଷ ରିଟାୟାର୍ଡ଼ ହେବା ପରେ ମୁଁ ଚିନ୍ତା କଲି କି ଏ ଅଞ୍ଚଳର ଆସିକି କିଛି ସାମାଜିକ ଭାବରେ କାମ କରିବି ବୋଲି। ଏବଂ ମୁଁ ଦେଖିଲି ଏ ଅଞ୍ଚଳର କୌଣସି ସ୍ଥାନର ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ସ୍କୁଲ କଲେଜରେ ନଥିଲା। ମୁଁ ସେୟା ଚିନ୍ତାଧାରା ନେଇ ପ୍ରଥମେ ମୁଁ ମୋ ଗୋବିନ୍ଦପୁର ସ୍କୁଲରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଉନ୍ମୋଚନ କରାଗଲା। ଦ୍ୱିତୀୟରେ ଓଳାବର ମହାବିଦ୍ୟାଳୟ କଲେଜ ଠାରେ ମଧ୍ୟ କରାଗଲା। ତୃତୀୟ ଆମର ପତଞ୍ଜଳି ଯୋଗ ସମିତିର ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଉନ୍ମୋଚନ କରାଗଲା। ତାପରେ ଅକ୍ସଫୋର୍ଡ଼ ସ୍କୁଲର ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରାଗଲା। ଆଜି ସେଇ ପରିପ୍ରେକ୍ଷୀରେ ଆଜି ଏଇ ବାଳିକା ସ୍କୁଲ ବିଦ୍ୟାଳୟଠାରେ ଇଏ ଯେଉଁ ପ୍ରତିମୂର୍ତ୍ତି ରଖାଗଲା, ଏ ଯେଉଁ କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀକି ଭୁଲିଗଲେଣି ଏବଂ ଅଞ୍ଚଳବାସୀ ମଧ୍ୟ ଭୁଲି ଯାଇଛନ୍ତି। ତେଣୁକରି ସେଇ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ, ମହାତ୍ମା ଗାନ୍ଧୀଙ୍କ କଥାରେ ଆମେ ଯେଉଁ ଅନୁପ୍ରାଣିତ ହୋଇ ଆମେ ଚାଲିବା ଏବଂ ଶିକ୍ଷା ଅନୁଷ୍ଠାନରେ ଯେଉଁମାନେ ପ୍ରବେଶ କରୁଛନ୍ତି, ଏଇ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ପାଠ ପଢ଼ାଗଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ଭଲ ପାଉଥିବା ବ୍ୟକ୍ତି ଏ ଦେଶର ନିଶ୍ଚୟ ସେ ଉଜ୍ଜଳ କରିବ ଏବଂ ମହାତ୍ମା ଗାନ୍ଧୀଙ୍କର ଆମେ ଗୁଣ ଗାଥା କରି ରହିବା। ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ପାଳନ ଏବଂ କଂଗ୍ରେସର ବିକ୍ଷୋଭ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ଜୟପୁର ବିଜେଡିର ନେତ୍ରୀ ଇନ୍ଦିରାନନ୍ଦ, ପୌରାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ, ବରିଷ୍ଠ ନେତାକର୍ମୀ ଉପସ୍ଥିତ ରହି ସ୍ଥାନୀୟ ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ଛୋଟିଆ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇନ୍ଦିରାନନ୍ଦ ଓ ମୁନ୍ନା ରଥ ବକ୍ତବ୍ୟ ରଖିଥିଲେ। ଅନ୍ୟପଟେ ଜିଲ୍ଲା କଂଗ୍ରେସ ତରଫରୁ କଂଗ୍ରେସ ଭବନଠାରେ କଂଗ୍ରେସ କର୍ମୀ ଫଟୋକୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏକ ରାଲି କରି ମୁଖ୍ୟ ଟ୍ରାଫିକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନାରୀ ନିର୍ଯାତନା ବିରୁଦ୍ଧରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଜୟପୁର କଂଗ୍ରେସ କର୍ମୀ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ଭଦ୍ରକରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଜେଡିରେ ଆଜିଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ। ଏହି ଉପଲକ୍ଷେ ଆଜି ଭଦ୍ରକ ବିଜେଡି ପକ୍ଷରୁ ଯୁବ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଅନେକ ଯୋଜନାର ଶୁଭାରମ୍ଭ ହୋଇଛି। ଏଥିରେ ଭଦ୍ରକ ସାଂସଦଙ୍କ ସମେତ ଜିଲ୍ଲାପାଳ ଜ୍ଞାନ ଦାସ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମରଣଯନ୍ତା ପାଲଟିଛି 5 ନମ୍ବର ଜାତୀୟ ରାଜପଥ କ ରାଜରାସ୍ତା। ନିଘୋଡ଼ ନିଦରେ ଶୋଇଛି ଏନ୍ଏଚ୍ଏଆଇ। ଚଣ୍ଡିଖୋଲରୁ ପାରାଦୀପ 5 ନମ୍ବର ଜାତୀୟ ରାଜପଥ କ ଦୀର୍ଘ 70 କିଲୋମିଟର ରାଜରାସ୍ତା ଏବେ ପାଲଟିଛି ମରଣଯନ୍ତା। ପ୍ରତ୍ୟେକ ଦିନ 2000 ଉର୍ଦ୍ଧ୍ୱ ଆଇରନ୍ ଟ୍ରକ୍ ସମେତ ଅନେକ ଛୋଟ ଯାନ ଯାତାୟାତ କରେ। କିନ୍ତୁ ପରିତାପର ବିଷୟ ଏହି କି ଯେ ନାନପୁର ଓ ବାଲିଚନ୍ଦ୍ରପୁର ଠାରେ ଏହି ରାଜରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ଲୋକମାନେ ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ତଳେ ଗୋଟିଏ ବାଇକ୍ ଆରୋହୀ ପୋଲ ଉପରୁ ଗଳିପଡ଼ି ଆହତ ହୋଇଥିଲା। ବାରମ୍ବାର ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
କ'ଣ କହିବେ ଏଇ ଯେଉଁ ଏନ୍ଏଚ୍ର ପରିସ୍ଥିତି ବର୍ତ୍ତମାନ ନେଇକି?
ଇଏ ଗୋଟେ ବଡ଼ ଜଟିଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। ଇଏ ଗୋଟେ ଅତି ବ୍ୟସ୍ତବହୁଳ ରାସ୍ତା NH 5A। ଏଇଟା ପାରାଦୀପରୁ ଚଣ୍ଡିଖୋଲ ଯେଭଳି ଗାଡ଼ି ଭାବରେ ଚାଲିଛନ୍ତି, ଆଇରନ୍ର ଯେଉଁ ବିଶେଷ ଭାବରେ ଯେଉଁ ମାନେ ସଂଖ୍ୟାଧିକ ଗାଡ଼ି ଏଠି ସିରିଏଲ୍ ଲାଗୁଛି, ଗୋଟିଏ ସାଇଡ଼୍ ମାତ୍ର ଖୋଲା ରହୁଛି ଗାଡ଼ି ଯିବା ପାଇଁ। ପ୍ରତିଦିନ ଏଠି ବାଇକ୍ଠୁ ଆରମ୍ଭ କରି ଚାରିଚକିଆ ଯାଇକି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଆମ ନଜରରେ 2-3 ଥର ଏଠି ଦୁର୍ଘଟଣା ହେଲା ପରେ ଆମେ ତାପରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲୁ, ସାମ୍ବାଦିକମାନଙ୍କୁ ମଧ୍ୟ ଜଣାଇଲୁ, ଏହା ନ୍ୟୁଜ୍ ପେପରରେ ମଧ୍ୟ ବାହାରିଲା। ତଥାପି ନିଘୋଡ଼ ନିଦରେ ଶୋଇଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। କୌଣସି ତାର ପ୍ରତିକାର ନାହିଁ କିମ୍ବା ରିପେୟାରିଂ କରିବା ପାଇଁ ତାଙ୍କର କୌଣସି ଆନ୍ତରିକତା ନାହିଁ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟିଏ ସାଇଡ଼୍ ଗାଡ଼ି ଜାମ୍ ହେଇଗଲା ପରେ ଆଉ ମାତ୍ର ଗୋଟିଏ ସାଇଡ଼୍ ରହିଲା। ଏଇ ଗୋଟିଏ ସାଇଡ଼୍ରେ ବାଇକ୍ ମାନେ କେତେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଯେଉଁ ପଥର ପଡ଼ିଛି, ସେ ପଥର ଉପରେ ଏଇ 3 ଦିନ ତଳେ ଗୋଟେ ଦୁର୍ଘଟଣା ହେଲା, ଗୋଟେ ସିରିୟସ୍ ହେଇ କଟକ ଯାଇଛି। ତାକୁ ଲୋକମାନେ, ସ୍ଥାନୀୟ ଲୋକମାନେ, ଆମେମାନେ ମିଶିକି ଉଠେଇକି ତାକୁ ପଠେଇଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ତାଙ୍କର ମିଳିପାରିନି। ଏବଂ ଆମେମାନେ ନିଜେ ମଧ୍ୟ ମୁଁ ଯାଇଥିଲି ତାଙ୍କୁ ଏନ୍ଏଚ୍ ଚଣ୍ଡିଖୋଲ ଅଫିସରେ ତାଙ୍କୁ ଯାଇକି କମ୍ପ୍ଲେନ୍ କରିଥିଲୁ କି ସାର୍, ଆକୁ ତୁରନ୍ତ ରିପେୟାରିଂ କରନ୍ତୁ। ସେ ତଥାପି ହେଇପାରିଲାନି। ସ୍ଥାନୀୟ ଲୋକ କିଛି ପଥର ଆଉ ମାଟି ପକାଇଥିଲେ, ତଥାପି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଗାଡ଼ି ଆପଣ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ି ଜାମ୍ ଲାଗିଛି। ଦଇତାରୁ ପାରାଦୀପ ପୁରା କମ୍ପ୍ଲିଟ୍ ଲାଗିଯାଇଛି, ଗୋଟିଏ ସାଇଡ଼୍ ଜାମ୍। ଇଏ ଏତେ ବ୍ୟସ୍ତବହୁଳ ରାସ୍ତା ହେଇକି ବି ଏଭଳି ଗୋଟେ ଦୁର୍ଭାଗ୍ୟଜନକ ଭାବରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଅଛି, ଏଠି ନେତା, ପ୍ରଶାସନ, କୌଣସି ଲୋକର ନଜର ନାହିଁ। ଏଠି ପ୍ରତିଦିନ ଭଲ ଭଲ ନେତା ଯାଉଛନ୍ତି, ଏମଏଲଏ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ପାରାଦୀପ ବନ୍ଦରକୁ ଗୋଟେ ରାସ୍ତା ପଡ଼ିଛି, କିନ୍ତୁ କାହାରି ନଜର ନାହିଁ ଆ ପ୍ରତି। ଗୋଟେ ଆକୁ ରିପେୟାରିଂ କରିବା କି ଏହାର ପ୍ରତିକ୍ରିୟା। ଲୋକ, ସାଧାରଣ ଜନତା ମରୁଛନ୍ତି ତ ତାଙ୍କର କୌଣସି ପ୍ରତିକ୍ରିୟା ତାଙ୍କର ନାହିଁ ତ। ତେଣୁ ମୋ ମତରେ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଏହାକୁ ଜଣାଉଛି ଯେ ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆଯାଇ ଏ ରାସ୍ତାକୁ ଯଦି ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ବି ଆନ୍ଦୋଳନ କରିଥିଲେ ସାଧାରଣ ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଏବେ ଆନ୍ଦୋଳନ କରିଥିଲେ, ରାସ୍ତା ରୋକ କରିଥିଲେ ଏବଂ ଗୋଟେ ଭୟଙ୍କର ଆନ୍ଦୋଳନ କରିବେ। କାରଣ ଏଇ ଜାଗା କେବଳ ନୁହେଁ, ଆପଣ ବ୍ରିଜ୍ ଉପରକୁ ଯାଆନ୍ତୁ, ବ୍ରିଜ୍ ଉପରେ ଯେଉଁଭଳି ହେଇଛି ଅବସ୍ଥା, ଏବେ ଗୋଟେ ଲୋକ ଗଳି ପଡ଼ିଥିଲା, ଏବେ ଗୋଟେ ଲୋକ ପୁରା ଗଳି ପଡ଼ିକି ତଳେ ପଡ଼ିଥିଲା, ଭାଗ୍ୟବଶତଃ ସେ ବଞ୍ଚିଗଲା, ନହେଲେ ସେ ବି ମରିଯାଇଥାନ୍ତା। ଏବେ ଗୋଟେ ଗାଡ଼ି ଝୁଲିକି ରହିଥିଲା। ତେଣୁ ଏଭଳି ଦୁର୍ଦିନ ଅଛି ଏ ରାସ୍ତାର, କିନ୍ତୁ ସେ ଜାଗାରେ କୌଣସି ମାନେ ପ୍ରତିକ୍ରିୟା ତାଙ୍କର ନାହିଁ କିମ୍ବା ପଦକ୍ଷେପ କୌଣସି ପ୍ରକାର ନେଉନାହାନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ କହୁଛୁ ଯେ ଏମାନେ ଯେତେ ଶୀଘ୍ର ଏନ୍ଏଚ୍ କର୍ତ୍ତୃପକ୍ଷ କିମ୍ବା ସରକାରଙ୍କ ତରଫରୁ ଏଥିପ୍ରତି ଦୃଷ୍ଟି ଦିଆଯାଉ ଏବଂ ଏହି ଭାଙ୍ଗିଥିବା ରାସ୍ତାକୁ ତୁରନ୍ତ ମରାମତି କରାଗଲେ ସାଧାରଣ ଜନତାଙ୍କର ମଙ୍ଗଳ ହେବା ସହିତ ରାତିରେ ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଦିନରେ ଆପଣ ଏ ଅବସ୍ଥା ଦେଖୁଛନ୍ତି, ରାତିରେ ଯଦି ଦେଖିବେ ତାର ଅବସ୍ଥା କ'ଣ ହେବ ଆପଣ ନିଜେ ଅନୁମେୟ କରିପାରୁଥିବେ। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଦୃଢ଼ ଦାବି କରୁଛୁ।
ଏଇ ବାଇକ୍ ଗୁଡ଼ା ଛୋଟ ଛୋଟ କରିବ।
ଚଣ୍ଡିଖୋଲ ପାରାଦୀପ ରାସ୍ତା, ନ୍ୟାସନାଲ ହାଇୱେ। ଦେଖ ରାସ୍ତାର ପରିସ୍ଥିତି କ'ଣ ହେଇଛି। ଆମେ ସବୁଦିନେ ଲୋକଙ୍କୁ ଉଠାଉଛୁ ସବୁଦିନେ। କାଲି ଗୋଟେ ସ୍କୁଟି ବାଲା ଗଡ଼ିକି ପଡ଼ିଥିଲା, ତାକୁ ଟେକିକି ଗଲି ବିଲକୁ। ଆଉ ସବୁ ଡେଲି ଏଇଭଳିଆ ଘଟଣା ହେଉଛି। ଆଉ ଗଭର୍ଣ୍ଣମେଣ୍ଟ କିଛି ଆର ଷ୍ଟେପ୍ ନେଉନାହାନ୍ତି, କିଛି ଇଏ କରୁନାହାନ୍ତି। ଆମେ ଏଇଠିକା ଲୋକ, ଆମେ ଭାରି ଅସୁବିଧାରେ ରହୁଛୁ।
ଆପଣ ଆଗରୁ ଥରେ ପ୍ରତିବାଦ କରିଥିଲେ?
ହଁ, ପ୍ରତିବାଦ କରିଛୁ।
କଣ ସୁଫଳ ମିଳିଥିଲା?
ପଥର କେହି ଆସିଲେ ନାହିଁ ତ ଶୁଣିବା ପାଇଁ ଏଠିକି। ଗାଡ଼ି ବି ବହୁତ ଛିଡ଼ା ହେଇକି ରହିଥିଲା।
କ'ଣ ଆପଣ ପ୍ରତିବାଦ କରିଥିଲେ? କେମିତି?
ପ୍ରତିବାଦ, ରାସ୍ତାଟା କେମିତି କମ୍ପ୍ଲିଟ୍ ହେବ ବୋଲିକି ପ୍ରତିବାଦ କରିଥିଲୁ। ବହୁତ ଲୋକ ଏଠି ଅସୁବିଧାରେ ପଡ଼ୁଛନ୍ତି, ସେଇଥିପାଇଁ ସବୁଦିନ ଆମେ କ'ଣ ଡେଲି ରାତି 9ଟା ବେଳେ ମୁଁ ବଜାରରୁ ଆସିଲା ବେଳକୁ ଗୋଟା ଲୋକ ପଡ଼ିଥିବ, ତାକୁ ଟେକିବୁ, ଏଇଭଳିଆ କରୁଛୁ।
ଚଣ୍ଡିଖୋଲରୁ ପାରାଦୀପ 5 ନମ୍ବର ଜାତୀୟ ରାଜପଥ କ ଏବଂ ଏଠାରେ ଯେଉଁ ରାସ୍ତାର ରହିଛି ଏବଂ ମରଣ ଯନ୍ତା ପାଲଟିଛି। ଏଠି ଖାଲି ନୁହେଁ, ବାଲିଚନ୍ଦ୍ରପୁର, ନାନପୁର ଦୁଇଟି ଜାଗାରେ ପରିସ୍ଥିତି ବହୁତ ଭୟଙ୍କର ଅଛି। ଦିନ ରାତି ଏଠାରେ ଅସଂଖ୍ୟ ଗାଡ଼ି ଚାଲୁଛି, ଆଇରନ୍ ଟ୍ରକ୍ ପ୍ରତିଦିନ 2000ରୁ 3000 ମଧ୍ୟ ଯାଉଛି ଏବଂ ବାକି କାର୍, ବାଇକ୍ ଅନେକ ଗାଡ଼ି ଯାଉଛି ଏବଂ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଅନେକ ଗାଡ଼ି ଆକ୍ସିଡେଣ୍ଟ ହେଇକି କିଏ ମେଡ଼ିକାଲରେ ବି ଭର୍ତ୍ତି ହେଉଛନ୍ତି ପ୍ରତ୍ୟେକ ଦିନ। ଏବଂ କିଛି ଦିନ ତଳେ ଗୋଟେ ଏଇ ଯେଉଁ ପାଖରେ ଆମ ଯେଉଁ ବ୍ରିଜ୍ ଅଛି, ସେଠି ବି ଏକ ମରଣ ଯନ୍ତା ଅବସ୍ଥାରେ ସେ ରାସ୍ତାଟି ଅଛି ଏବଂ ସେଠି ବି ପୋଲ ତଳୁ ମଧ୍ୟ ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ଗଳି ପଡ଼ିଥିଲା, ଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲା। କିନ୍ତୁ ପ୍ରତ୍ୟେକ ଦିନ ଏଭଳି ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ଲୋକମାନେ ରାସ୍ତା ରୋକ କରିଥିଲେ। ରାସ୍ତା ରୋକ କଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନି କି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ।
ଏହି ରାଜରାସ୍ତା ତୁରନ୍ତ ମରାମତି ନ କଲେ ଆଗକୁ ରାସ୍ତାରୋକ ସହିତ ଆନ୍ଦୋଳନ କରାଯିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁ ଗାଁରେ ଗାନ୍ଧୀ ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଶିଶୁ ପ୍ରମୋଦ ଉଦ୍ୟାନଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଶୁକ୍ରବାର ପାଳନ ହୋଇଯାଇଛି। ସରକାରଙ୍କ କୋଭିଡ-19 ନିୟମକୁ ପାଳନ କରି ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତା ବଜାୟ ରଖି ଉଦ୍ୟାନରେ ସ୍ଥାପିତ ହୋଇଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅନ୍ୟମାନେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କ ଜୟଗାନରେ ଉଦ୍ୟାନଟି କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଏବିଡିଓ ପଦ୍ମନାଭ ତ୍ରିପାଠୀ, ଡଙ୍ଗରିଗୁଡ଼ା ପଞ୍ଚାୟତ ସରପଞ୍ଚ ଅମ୍ବିକା ମାଝୀ, ସାଂସଦ ପ୍ରତିନିଧି ଏମ୍ ଅପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଜି ସାଇ ରାଜୁ, ପ୍ରକାଶ ଚନ୍ଦ୍ର ପଣ୍ଡା, ପେଦା ବାବୁ ଓ ପିଣ୍ଟୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ କୃଷକ ଦିବସ ଅବସରରେ ଏକ ଶୋଭାଯାତ୍ରା ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ଗଣଧାରଣାରେ କଂଗ୍ରେସର ନେତୃମଣ୍ଡଳୀ କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୋଧରେ ବସିଥିଲେ। କେନ୍ଦ୍ରରେ ଶାସିତ ବିଜେପି ସରକାର ଚାଷୀ ମାରଣ ନୀତି ଆଣି ଚାଷୀ ମୁହଁରେ ହସ ଛଡ଼େଇ ନେଇଛନ୍ତି। ଏହି ବିଲ୍ ଚାଷୀଙ୍କର ହିତ ସାଧନ ପରିବର୍ତ୍ତେ ଚାଷୀଙ୍କୁ ମରଣ ମୁହଁକୁ ଠେଲିଦେବ। ଉତ୍ତରପ୍ରଦେଶରେ ହୋଇଥିବା ନାବାଳିକା ଦୁଷ୍କର୍ମ ମାମଲାରେ ମଧ୍ୟ ବିଜେପି ସରକାର ବିରୁଦ୍ଧରେ ବର୍ଷିଥିଲେ। ଗତକାଲି ଉତ୍ତରପ୍ରଦେଶରେ ଯେପରି ଭାବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦୁର୍ବ୍ୟବହାର କରାଗଲା, ତାହା ଅତି ନିନ୍ଦନୀୟ ବୋଲି କଂଗ୍ରେସର ବରିଷ୍ଠ ନେତାମାନେ ନିଜ ନିଜର ଅଭିଭାଷଣରେ ନାପସନ୍ଦ କରିଥିଲେ। ଶେଷରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।